ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲ ଥିବ ସମସ୍ତେ। ଆଜି ଟପିକ୍ଟା ପୁରା ମଜାଦାର ହେବାକୁ ଯାଉଛି, ଯେହେତୁ ଦିନବେଳା ବ୍ଲଗ୍ ହେବ ଆଉ ଆପଣମାନେ ଦେଖିବେ। ଆଉ ଯେହେତୁ ମୁଁ ଏବେ ତ କେଉଁଠି ଅଛି ଆପଣମାନେ ଜାଣିଥିବେ, ଯେହେତୁ କଟକ। ଆଉ ଯେହେତୁ ଆମେ ବାହାରିଯିବୁ ଯେହେତୁ କଟକର ଖାନନଗର ଗେଟ୍, ଆଉ ଦେଖିବା କିଭଳି ଠାକୁର ଆଉ କିଭଳି ଗେଟ୍ ହେଇଛି। ଆଉ ଚାଲ, ବେଶୀ କିଛି କରିବେନି, ଭିଡ଼ିଓ ଡେରି ହେଇଯାଉଛି। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ଟିକେ ଭଲ ପାଇଦେବେ। ଆଉ ଯେହେତୁ ଏଇଟା ମୋର ପ୍ରଥମ ବ୍ଲଗ୍ ଯେ ଦଶହରାର ପଡ଼ିବ, ଆଉ ଆପଣମାନେ ଦେଖିବେ। ଆଉ ଯେହେତୁ ଭସାଣି ଗୋଟେ କି କ'ଣ ଚାଲିଛି, ଆଉ ଦେଖିବା ଚାଲ। ଆଉ ଯେହେତୁ ମୁଁ ତ ଏବେ ଭିଡ଼ିଓଟା ନେଇ ଆସିବି, ଆଉ ଦେଖିବେ ଚାଲ। ଆଉ ବେଶୀ କିଛି କରିବେନି, ଭିଡ଼ିଓ ଡେରି ଯାଉଛି। ଆଉ ଯେହେତୁ ମୁଁ ତ ଗେଟ୍ ଖୋଲିବାକୁ ଯାଉଛି। ଆଉ ଆପଣମାନେ ବି ଦେଖୁଥିବେ, ଯେହେତୁ ଆଜି ଦଶହରା। ଆଉ ଏଇ ଭସାଣିଟା ଦେଖିଦେଇକି ଆମେ ବାହାରି ଯିବା ଯେହେତୁ କଟକ ଖାନନଗର। ଆଉ ଯେହେତୁ ପୁରା ରୂପା ଫୁପା ଲାଗିଛି, ଆପଣମାନେ ଦେଖିଲେ। ଆଉ କିନା ଯିବା ଯେହେତୁ କଟକର ଖାନନଗର, ଆଉ ଦେଖିବା ସବୁ ଖାନନଗରରେ କ'ଣ ସବୁ ଅଛି, ଚାଲ। ଯେହେତୁ ଆମେ କାଠଯୋଡ଼ି ବ୍ରିଜ୍ ଉପରେ ଯେହେତୁ ଅଛୁ ଆଉ ବି ଯାଉଛୁ, ଆଉ ଦେଖିବେ ଖାନନଗର ଗେଟ୍ କିଭଳି ହେଇଛି ଆଉ କିଭଳି ସବୁ ଆକୃତି ବନା ହେଇଛି, ଆଉ ଦେଖିବା। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ଟିକେ ଭଲ ପାଇଦେବେ ଆଉ ଢେର ସାରା ବି ସପୋର୍ଟ କରିବେ। ଆଉ ଦେଖିବା ଖାନନଗରରେ କିଭଳି ଗେଟ୍ ହେଇଛି। ଆଉ ଦେଖିବେ, ବାଦଲଟା ବି ଆଜି ବଢ଼ିଆ କରିଛି, ଯେହେତୁ ଭାଇର ମୋର ବାହାରି ଯାଇଛୁ। ଆଉ ଦେଖୁଥିବେ ସେପଟଟା ଯେହେତୁ ଟ୍ରେନ୍ ଲାଇନ୍, ଆଉ ସେଠି ବି ଦେଖାଯାଉଛି ଆପଣଙ୍କୁ ଖାନନଗର ଗେଟ୍। ଆଉ କାଠଯୋଡ଼ି ବ୍ରିଜଟା ବି ବହୁତ ବଢ଼ିଆ ଭାବେ ସେ ଦେଖାଯାଉଛି ବାଦଲକୁ, ଆଉ ମେନ୍ ରୋଡ଼ ବହୁତ ମସ୍ତ ଦେଖାଯାଉଛି। ଆଉ ଯେହେତୁ କିନା ବୁଲିକି ଯିବୁ। ଆଉ ଯେହେତୁ କଟକରେ ଏଇଆ ଯେହେତୁ ସୁନା ସୁନା ଆଉ ଚାନ୍ଦିରେ ପୁରା ଭରପୁର। ଆଉ ଯେହେତୁ ଆମେ ତ ଏବେ ଯାଉଛୁ ଆଉ କାଠଯୋଡ଼ି ବ୍ରିଜ୍ ଯେହେତୁ କ୍ରସ୍ କରିକି ଆଇଲୁ। ଆଉ ଏଇ ଜାଗାଟା ନା ଯେଉଁମାନେ ଜାଣିଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି ଭାବେ। ଆଉ ମୁଁ ଜାଣିଛି ହେଲେ କହିବିନି, ଆପଣମାନେ ଯଦି ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଦେଖୁଥିବେ, ଏଇ ଜାଗାଟା ପୁରା ଖତରନାକ ହେଇଛି, ଯେହେତୁ ଜଣେ ଜଣେ ଯାଉଛନ୍ତି ଆଉ ଲାଇନ୍ରେ ବି ରହିବାକୁ ପଡ଼ୁଛି। ଆଉ ଯେହେତୁ ଭାଇ ହେଲମେଟ୍ ପିନ୍ଧିନି ବୋଲି ଟିକେ ଭିଡ଼ିଓ କରିହେଉନି, ଯେହେତୁ ଆଗରେ ନା ପବନ ପିଟୁଛି ଆଉ ମୋବାଇଲ ବି ହଲଚଲ ହେଉଛି। ଆଉ ଆପଣମାନଙ୍କ ପାଇଁ ବି ସେତେ କଷ୍ଟରେ ଭିଡ଼ିଓ ଆଣିଛି। ଆଉ ଗେଟ୍ ଦେଖିଦିଅନ୍ତୁ, ଫାଷ୍ଟ ହେଉଛି ଖାନନଗରରୁ ଷ୍ଟାର୍ଟ। ଗେଟ୍ଟା ବି ଦେଖିଦିଅନ୍ତୁ ଖାନନଗରର, ଏଇଟା ଲାଇଟ୍ ଗେଟ୍, ଆଉ ମେନ୍ ଗେଟ୍ଟା ବି ଦେଖିବେ ଚାଲନ୍ତୁ। ଆଉ ଯେହେତୁ ଏଠି ଜଣେ ଭାଇଙ୍କର ଯେହେତୁ ଗାଡ଼ି ଖରାପ ହେଇଯାଇଛି, ଆଉ ଯେହେତୁ ସେଥିପାଇଁ ରାସ୍ତା ପୁରା ଜାମ୍, ଆମେ ଟିକେ ଛିଡ଼ା ହେଇଛୁ ଆଉ ବାହାରିଗଲୁ। ଆଉ ଆପଣମାନେ ବି ଦେଖୁଥିବେ ସେପଟେ ଖାନନଗର ଗେଟ୍, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ କହିପାରିବିନି। ଆଉ ଅଲରେଡ଼ି ସେଇଠି ଦେଖାଯାଉଥିବ ଅରେଞ୍ଜ କଲର୍। ଆଉ ପାଖକୁ ଗଲେ ବହୁତ ସୁନ୍ଦର ଦେଖାଯିବ। ଆଉ ବାଦଲକୁ ଆଉ ଗେଟ୍ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯେହେତୁ ଫାଇନାଲି ଆମେ ଖାନନଗର ଆସିଯାଇଛୁ, ଆଉ ଦେଖନ୍ତୁ। ଆଉ ଯେହେତୁ ଦେଖେଇଥିଲି ଆଜି ଯେହେତୁ ଦଶହରାରେ ଯେହେତୁ ଭସାଣି ବି ଗୋଟେ ହେଉଥିଲା। ଆଉ ଆପଣଙ୍କୁ ମୋର ଢେର ଢେର ସାରା ହାପି ଦଶହରା। ଆଉ ଦେଖୁଥିବେ, ବହୁତ ବଢ଼ିଆ ଭାବେ ସେ ଗେଟ୍ ହେଇଛି। ଆଉ ଉପରେ ବି ମା ଦୁର୍ଗାଙ୍କର ଇଏ ହେଇଛି। ଆଉ ଏଠି ଆମର ଦୁର୍ଗା ମାଙ୍କୁ ଦେଖିଦିଅନ୍ତୁ, ଦେଖୁଥିବେ, ଆଉ ଦର୍ଶନ ବି କରିଦିଅନ୍ତୁ। ଆଉ ଯେହେତୁ ଗାଡ଼ି ଥୋଇବାକୁ ବି ଜାଗା ନାହିଁ, ଆଉ ଯେହେତୁ ମୁଁ ଫୁଲ୍ ଭିଡ଼ିଓ କରିପାରିଲିନି, କାହିଁକିନା ଜାମ୍କୁ। ଆଉ ପୋଲିସ, ଆମ ପୋଲିସ ଯେହେତୁ ଗାଡ଼ି ଆଗକୁ ଦେବାକୁ କହୁଛନ୍ତି। ଏପଟେ ସବୁ ମେଲୋଡ଼ି ଫେଲୋଡ଼ି ହୁଏ। ଆଉ ଆପଣମାନେ ବି ଆସନ୍ତୁ, ଯେହେତୁ ରାସ୍ତା ସାରା ବି ଲାଇଟ୍ ଲାଗିଛି ଆଉ ବେପାରୀ ବି ଭଲ ବଇଛନ୍ତି। ଆଉ ଯାହା ଖୋଜିବେ ତାହା ମିଳିବ ଆଉ ଦେଖିପାରିବେ। ଆଉ ଏପଟେ ଦେଖୁଥିବେ ସବୁ ଚିଲ ଫିଲ ଲାଇଟିଂ ଫିଲେ ବହୁତ ମଜା ଲାଗେ। ଆଉ ଯେହେତୁ ଭୁବନେଶ୍ୱରରେ ଖାଲି ଗେଟ୍ ଯାଏ ଆଉ ଲାଇଟ୍ ଏତେ ଲାଗେନି, ଯେହେତୁ କଟକରେ ପୁରା ରାସ୍ତା କର ଯାକ ଲାଇଟ୍। ଯେହେତୁ ଆର ବର୍ଷ ଦେଖିବାକୁ ମିଳୁଛି କି ନାହିଁ କହିପାରିବିନି ଲାଇଟ୍। ଆଉ ଦେଖିଲେ ଖାନନଗର ଭିଡ଼ିଓ ଆଉ କେମିତି ଲାଗିଲା ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଚ୍ୟାନେଲକୁ ଏଇଠି ବନ୍ଦ କରିନି, ଆଗକୁ ଦେଖୁଛି। ଯେହେତୁ ଏପଟେ ସବୁ କାମ ଚାଲିଛି, ଯେହେତୁ ବ୍ରିଜ୍ ଆଉ ଗୋଟେ ଓଭର ବ୍ରିଜ୍। ଦେଖୁଥିବେ କେଡ଼େ କେଡ଼େ କ୍ରେନ୍ ଲାଗିଛି। ଆଉ ଯେହେତୁ ଖରାରେ ବାହାରି ଟିକେ, ଆଉ ଯେହେତୁ ଟାଇମ୍ ନା 12ଟା ହେବ। ଆଉ ଯେହେତୁ ଏଇ ଜାଗାଟା ବି ନା ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ବହୁତ ବଢ଼ିଆ ଭାବେ ସେ ଦୋଳି ଫୋଳି ପଡ଼ିଛି, ଆପଣମାନେ ବି ଆସିପାରନ୍ତି ଆଉ ଦେଖିପାରନ୍ତି। ଆଉ ଯେହେତୁ ଆଜି ତ ଲାଷ୍ଟ, କାଲି ଭସାଣି, କାଲି ଭସାଣିରେ ଯଦି ଆସିବେ ଦେଖାହେବେ। ଆଉ ଆସନ୍ତୁ ଭସାଣିରେ ମଜାମସ୍ତି କରିବା। ଆଉ ବାଜା ବି ଏକ ନମ୍ବର ଆସେ। ଦୋଳି ଦେଖୁଥିବେ, ରାମଦୋଳି କେତେ ବଡ଼। ଆଉ ବାଦଲ ବି ବହୁତ ବଢ଼ିଆ ଭାବେ ସେ କରିଛି। ଆଉ ସାଇଡ଼୍ ଗୁଡ଼ା ବି ବାଉଣ୍ଡ୍ରି ବୁଲାଇଛି, ଯେହେତୁ ଲୋକ କେହି ରାସ୍ତା ଉପରକୁ ନ ଆସନ୍ତୁ। ଆଉ ଏପଟେ ଯେହେତୁ ଆମର ବୁଲିକି ଯିବୁ, ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ନିଶ୍ଚୟ ଯେଉଁମାନେ ଜାଣିଥିବେ ଏ ଜାଗାର ନା, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏପଟେ ଦେଖୁଥିବେ ସବୁ ବେପାରୀ ବସିଛନ୍ତି, ଏପଟେ ତ ନାହାନ୍ତି। ଆଉ ଏପଟ ସାଇଡ଼ଟା ବି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖୁଥିବେ ବେପାରୀମାନେ କିଭଳି ଭାବେ ବସିଛନ୍ତି। ଆଉ ଯେହେତୁ ରାତିରେ ପୁରା ଜାଗା ପୁରା ଜାମ୍, ଆଉ ଶୁଖୁଆଟେ ଲଗେଇକି ପୁରା ବାଲ୍ଟି ମାନେ ଟୋକେଇ ଫୋକେଇ ସବୁ ଆଉ ଆପଣମାନେ ପାଇପାରିବେ। ଆଉ ଆସନ୍ତୁ ଆଉ ନିଜେ ନିଜେ ଆସନ୍ତୁ, ବହୁତ ମଜାମସ୍ତି କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଥିବ, ଯଦି ଭଲ ଲାଗିଥିବ କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ, ନ ଭଲ ଲାଗିଥିବ ନୋ ଲେଖିଦେବେ। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ ପୁରା ଫୁଲ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।